ଆଜିଠୁ ଫୁଟବଲ ମହାକୁମ୍ଭ ଆରମ୍ଭ ହେବ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍, କମ୍ପିବ କଳିଙ୍ଗ ଷ୍ଟାଡିୟମ। ଚାରିଟି ଗ୍ରୁପରେ 16ଟି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ତିନିଟି ମ୍ୟାଚ୍ ଖେଳାଯିବ। ଆଜି ମୁହାଁମୁହିଁ ହେବେ ଭାରତ ଆମେରିକା। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ରେ ଶକ୍ତିଶାଳୀ ବ୍ରାଜିଲ ଓ ଆମେରିକା ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍। ଫୁଟବଲ ବିଶ୍ୱକପ୍ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନଷ୍ଟେବଳ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ସୁରକ୍ଷା ଦେବେ ପୋଲିସ। ପାର୍କିଂ ଏବଂ ଟ୍ରାଫିକକୁ ଗୁରୁତ୍ୱ ଦିଆଯିବ। ସେହିପରି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଷ୍ଟାଡିୟମ ଭିତରେ ଶୁଖିଲା ଏବଂ ଓଦା ଆବର୍ଜନା ପାଇଁ ଗ୍ରୀନ୍ ଗାର୍ବେଜର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜିଠୁ ଫୁଟବଲର ମହାକୁମ୍ଭ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମରେ ଭାରତ ଆମେରିକା ମ୍ୟାଚ୍ ରହିଛି। କେତେ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ? କେତେବେଳେ ରହିଛି ମ୍ୟାଚ୍? ଫ୍ୟାନ୍ସଙ୍କ ଭିତରେ କେତେ କ୍ରେଜ୍?
ଯଦି ଆମେ କହିପାରିବା, ଆଜିଠାରୁ ମହାଲଢେଇ ଆରମ୍ଭ ହବ ଏବଂ ଫୁଟବଲ ମହାଲଢେଇ ଆଜିଠାରୁ ଆରମ୍ଭ ହବ ବୋଲି ଆମେ କହିପାରିବା। ଫିଫା 17 ବର୍ଷରୁ କମ ମହିଳା ବିଶ୍ୱକପ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଆଜିଠୁ ଯଦି ଆମେ କହିବା, ଏ ମହା ଲଢେଇ ବିଭିନ୍ନ ଦଳ ଭିତରେ ବା ଦେଶ ଭିତରେ ଖେଳାଯିବ ବୋଲି ଆମେ କହିପାରିବା। ଆଜି ଭାରତ ଏବଂ ଆମେରିକା ଦୁଇଟି ମହାଦେଶ ବା ଯଦି କହିପାରିବା ଶକ୍ତିଶାଳୀ ଦେଶ ଆଜି ଆମ୍ନା ସାମ୍ନା ହେବେ ଏବଂ ଯେଉଁଭଳି ଭାବେ ଦ୍ୱିତୀୟ ମ୍ୟାଚ୍ ଆଜି ଭାରତ ଏବଂ ଆମେରିକା ଭିତରେ ଖେଳାଯିବ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି। ଅବଶ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଭାବରେ ନିଆଯାଇଛି। ଯଦି ବିଶ୍ୱକପ୍ କଥା ଆମେ କହିବା, ପାଖାପାଖି ବିଶ୍ୱକପରେ 16ଟି ଦେଶ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଭାରତ ପ୍ରଥମ ଥର ପାଇଁ ଏଇ ବିଶ୍ୱକପରେ ଅଂଶଗ୍ରହଣ କରିଛି। ଏବଂ 16ଟି ଦେଶ ଭିତରେ ଆମେ ଯଦି ଦେଖିବା, ଭାରତ ରହିଛି, ଜାପାନ ରହିଛି, ସ୍ପେନ ରହିଛି, ଜର୍ମାନୀ ରହିଛି, ବ୍ରାଜିଲ ରହିଛି, କାନାଡା ରହିଛି, ନ୍ୟୁଜିଲାଣ୍ଡ ରହିଛି, ମେକ୍ସିକୋ ରହିଛି। ଯଦି ବିଭିନ୍ନ ବଡ ବଡ ଦେଶ ଗୁଡିକ ରହିଛନ୍ତି, ଏ ଦେଶ ଗୁଡିକ ନିଶ୍ଚିତ ରୂପେ ନିଜ ନିଜ ଭିତରେ ଗୋଟେ ମହା ଲଢେଇ ହେବ ଆଉ ଭାରତ ଏଥିରେ ଭଲ ପ୍ରଦର୍ଶନ କରିବ। କାରଣ ଆ ପୂର୍ବର ମ୍ୟାଚ ଗୁଡିକ ଆମେ ଦେଖିଛୁ, ଭାରତୀୟ ଯୋଉ ଦଳ ରହିଛନ୍ତି ସେମାନେ ଭଲ ମାନେ ଅଭ୍ୟାସ କରିଛନ୍ତି ଏବଂ କାଲି ବାଟାଲିୟନ ଗ୍ରାଉଣ୍ଡରେ ମଧ୍ୟ ଭଲ ଅଭ୍ୟାସ କରିଛନ୍ତି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେ ଗୋଟେ ଭଲ ଖେଳର ବା ଦମଦାର ଖେଳ ଦେଖିବେ ଦର୍ଶକ ମାନେ ବୋଲି ଆମେ କହିପାରିବା। 2008 ମସିହାରୁ ଏଇ ବିଶ୍ୱକପ୍ ଆରମ୍ଭ ହୋଇଥିଲା ଏବଂ 2008 ମସିହା ପରଠୁ ଆମେ ଯଦି ଦେଖିବା, ସର୍ବାଧିକ ଥର ନର୍ଥ କୋରିଆ ଏଇ ଟାଇଟଲ ହାସଲ କରିଛି 2008ରେ ଏବଂ 2016ରେ। ତ ନର୍ଥ କୋରିଆ ଗୋଟେ ଷ୍ଟ୍ରଙ୍ଗ ଏବଂ ଶକ୍ତିଶାଳୀ ଦଳ ବୋଲି ଆମେ କହିପାରିବା। ତା ପଛରେ ଯଦି ଆମେ ଦେଖିବା, ସାଉଥ କୋରିଆ ଗୋଟେ ଥର 2010ରେ ଏଇ ଟାଇଟଲ ହାସଲ କରିଛି ଏବଂ ତାପରେ ଯଦି ଫ୍ରାନ୍ସ ଯଦି କଥା ଆମେ କହିବା, ଫ୍ରାନ୍ସ 2012ରେ ଏଇ ଟାଇଟଲ ହାସଲ କରିଥିଲା। ସେଇ ହିସାବରେ ଯଦି ଦେଖିବା, 2016ରେ ନର୍ଥ କୋରିଆ ପୁନର୍ବାର ନେଇଥିଲା ଏବଂ 2018 ବା ପୂର୍ବ ବିଶ୍ୱକପରେ ଆମେ ଯଦି ଦେଖିବା, ସ୍ପେନ ନିଜ ନାମରେ ଯଦି ଟାଇଟଲକୁ ନିଜ ନାମରେ କରିଥିଲା। ନିଶ୍ଚିତ ରୂପରେ ନର୍ଥ କୋରିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଭାବରେ ଉଭା ହୋଇଛି।
ବିଲକୁଲ ଚିନ୍ମୟ, ଇଏ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ଏଥିରେ ଅନେକ ଶକ୍ତିଶାଳୀ ଟିମ୍ ଅଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି, ନର୍ଥ କୋରିଆର ରେକର୍ଡ ରହିଛି ଅଧିକ ବିଶ୍ୱକପ୍ ଜିତିବାରେ। ତେଣୁ ନର୍ଥ କୋରିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ଭାରତ ଏଥର ପ୍ରଥମ ଥର ପଦାର୍ପଣ କରିଛି ଏବଂ ଭାରତ ଭଲ ପ୍ରଦର୍ଶନ କରିବ ଇଏ ନେଇ ଫ୍ୟାନ୍ ମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ କୋଚ୍ ଏବଂ ଅଧିନାୟିକା ସେମାନେ ମଧ୍ୟ କହୁଛନ୍ତି ଯେ ସେମାନେ ଭଲ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।